Friends, welcome to Study Spandan. Friends, ଆମେ ଯେଉଁଥିପାଇଁ ଅପେକ୍ଷା କରିଥିଲେ ସେ ସମୟ ଆସି ପହଞ୍ଚି ଯାଇଛି। ଫାଇନାଲି ଆପଣଙ୍କର ଜୁଲାଇ ୬ରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ହଁ ବନ୍ଧୁଗଣ, ଆମେ ଯଦି ଦେଖିବା, ବୋର୍ଡ଼ର ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଶେଷ ହୋଇଯାଇଛି। ଆଜି ଏ ନେଇ ଆପଣଙ୍କର ନିଷ୍ପତ୍ତି ନିଆଯିବ ସଚିବାଳୟଠାରେ। ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ବନ୍ଧୁଗଣ ଦେଖନ୍ତୁ, କାହିଁକି ନା ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଭଳି ଆପଣଙ୍କୁ ମାର୍କ ଦିଆଯିବ ଏବଂ ମାର୍କ ପାଇସାରିଲା ପରେ ଆପଣ କ'ଣ ସବୁ କରିବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଁ ଆମେ ଯଦି କହିବା, ବିଏସ୍ଇ ବା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତାହେଲେ ଏଇ ଯେଉଁ ଫଳ ପାଇବ ବା ଏଇ ଯେଉଁ ଫଳ ପ୍ରକାଶ ପାଇବା ପୂର୍ବରୁ ଆଜି କ'ଣ କରାଯିବ ନା ସଚିବାଳୟଠାରେ ଗୋଟେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯିବ ଏବଂ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ସମସ୍ତେ ଉପସ୍ଥିତ ରହିବେ ଏବଂ ତା ସହିତ ବୋର୍ଡ଼ର ସଭାପତି, ଉପସଭାପତି, ସମ୍ପାଦକ ଓ କଣ୍ଟ୍ରୋଲରଙ୍କୁ ନେଇ ଆୟୋଜିତ ଏହି ବୈଠକରେ ହିଁ ପରୀକ୍ଷା ଫଳ ପ୍ରକାଶନ ଲାଗି ତାରିଖ ଧାର୍ଯ୍ୟ କରାଯିବ ହେଲା। ଏବଂ ଏ ନେଇ ଆଜି ସଚିବାଳୟଠାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ବିଧାନସଭାରେ ମଧ୍ୟ ମନ୍ତ୍ରୀ ଘୋଷଣା କରିବେ ଆଜି। ଆଚ୍ଛା, ଆଉ କ'ଣ ରହିଛି ଦେଖିବା। ତାହେଲେ ରେଜଲ୍ଟ ପ୍ରକାଶ କରିବା ଲାଗି ସ୍ଥିର କରାଯାଇଛି ଏବଂ ଆମେ ଯଦି କହିବା, ଗୋଟେ ପ୍ରକାରରେ ବିଧାନସଭା ଯେହେତୁ ଚାଲିଛି, ମୌସୁମୀ ଅଧିବେଶନ ବର୍ତ୍ତମାନ ଚାଲିଛି, ବିଧାନସଭା ଚାଲିଥିବାରୁ ବିଭାଗୀୟ ସ୍ତରରେ ଯଦି କୌଣସି ପରିବର୍ତ୍ତନ ହୋଇଯାଏ, ତେବେ ଆସନ୍ତା ଶୁକ୍ରବାର ୮ ତାରିଖକୁ ଘୁଞ୍ଚାଇ ଦିଆଯାଇପାରେ ବୋଲି ସୂଚନା ମଧ୍ୟ ମିଳିଛି। ବା ଯଦି କିଛି ବିଧାନସଭା ଯେହେତୁ ଚାଲୁଛି, ଯଦି କିଛି ଅସୁବିଧା ହୁଏ ବା ଯଦି ଆମେ କହିବା କୌଣସି ବିଭାଗୀୟ ସ୍ତରରେ ପରିବର୍ତ୍ତନ ତାହେଲେ ହୁଏ, ତାହେଲେ ଆପଣଙ୍କ ପରୀକ୍ଷା ଫଳକୁ ୮ ତାରିଖ ଯାଏଁ ଘୁଞ୍ଚେଇ ଦିଆଯିବ ବା ଶୁକ୍ରବାର ଦିନକୁ ଆପଣଙ୍କ ଫଳ ଘୁଞ୍ଚେଇ ଦିଆଯିବ। ତେଣୁ ଏ ନେଇ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଆଜି ହିଁ ନିଆଯିବ। ଆଜି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ସଚିବାଳୟଠାରେ ବା ବିଧାନସଭାରେ ମଧ୍ୟ ମନ୍ତ୍ରୀ ଘୋଷଣା କରିବେ। ଏବଂ ଆମେ ଦେଖିବା, ମାଟ୍ରିକ ରେଜଲ୍ଟ ସହିତ ଆମର ଷ୍ଟେଟ୍ ଓପନ୍ ସ୍କୁଲ ରେଜଲ୍ଟ ମଧ୍ୟ ବାହାରିବ, ମଧ୍ୟମାର ପରୀକ୍ଷା ଫଳ ମଧ୍ୟ ସମାନ ଭାବରେ ପ୍ରକାଶ ପାଇବ। ଏବଂ ଏଇ ବର୍ଷ ଆମେ ଦେଖିବା ଯଦି 5,71,909 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। କିନ୍ତୁ ଆମେ ଯଦି ଦେଖିବା, ସମେଟିଭ୍ ଆସେସମେଣ୍ଟ ୨ରେ ପାଖାପାଖି, ଯେଉଁଟାକି ଆମର ଏପ୍ରିଲ ୨୯ରୁ ଆରମ୍ଭ ହୋଇଥିଲା ମେ ୭ ଯାଏଁ ବୋଧେ, ସେଇ ଯେଉଁ ପରୀକ୍ଷାରେ 39,000 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ ଏବଂ ଯେଉଁଥିପାଇଁ କି ରେଜଲ୍ଟ ପ୍ରକାଶ କରିବାରେ କିଛିଟା ବିଳମ୍ବ ହୋଇଥିଲା। ବା ଆମେ ଯଦି ଦେଖିବା, ସମେଟିଭ୍ ଆସେସମେଣ୍ଟ ୧ରେ କିଛି ପିଲା ପରୀକ୍ଷା ଦେଇଥିଲେ, ଦେଖିଲା ବେଳକୁ ୨ରେ ସେଇ ପିଲା ଅନୁପସ୍ଥିତ ଥିଲେ। କିଛି ପିଲା ୨ ଦେଇଥିଲେ, ୧ରେ ଅନୁପସ୍ଥିତ ଥିଲେ। ଏଇଭଳି ଭାବରେ ସେଇ ପିଲାମାନଙ୍କୁ ନେଇ କିଭଳି ରେଜଲ୍ଟ ପ୍ରସ୍ତୁତ କରାଯିବ, ତାକୁ ନେଇ ବୋର୍ଡ଼ କର୍ତ୍ତୃପକ୍ଷ ଟିକେ ଅସୁବିଧାରେ ପଡ଼ିଥିଲେ। ତଥାପି ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଯାଇଛି ଏବଂ ଆଜି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆପଣଙ୍କର ଦୁଇଟି ତାରିଖ, ଗୋଟେ ହେଲା ୬, ଯଦି ୬ରେ ଆଜି ଘୋଷଣା କରାଯିବ, ଯଦି ୬ରେ ହେଲା, ଯଦି କିଛିଟା ପରିବର୍ତ୍ତନ ହୁଏ, ତାହେଲେ ଆପଣଙ୍କ ୮ରେ ନିହାତି ଆସିଯିବ ରେଜଲ୍ଟ। ଜମା ବ୍ୟସ୍ତ ହେବାର ନାହିଁ। ରେଜଲ୍ଟ ଆସିଲେ ମୁଁ ସର୍ବପ୍ରଥମେ ଆପଣଙ୍କର ରେଜଲ୍ଟକୁ ଚେକ୍ କରି ଆପଣଙ୍କୁ ପ୍ରକାଶ କରିଦେବି ବା ଲାଇଭ୍ରେ ଆମେ ଚେକ୍ କରିବା। ଓକେ, ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।